ଯୋଉଠି ଥିଲା ପଶି ତ ଆଇଲା।
ମିଳିଲାନି।
ଶଳା ଲୁନାରୁ ମୁଁ ତିନି ଗରା ଦେଇ ପଇଲି ରେ। ଓ
ମୁଣ୍ଡ ବିନ୍ଧୁଛି ବୋଧେ ସାରଙ୍କର।
ସାରେ, ମୁଣ୍ଡ ଟିକେ ଚିପିଦେବି?
ଚିପି ଦବୁ? ଆରେ କିଏ ମନା କରୁଛି? ଚିପି ଦଉନ ଆ।
ସାରେ, ସିଏ ଚିପି ପାରିବନି, ଦେଖାନ୍ତୁ ମୁଁ ଚିପି ଦେବି।
ହଁ। ଶଳା ହାଡି, ଶଳା ସିଏ ଚିପି ପାରିବ ନାହିଁ, ଇଏ ଚିପିବ। ଶଳା ତୋର ଶଳା ଯୋଉ ଟାଉସିଆ ହାତ, ଶଳା ଝିଅ ପିଲା ଚିପିଲେ ଟିକେ ଆରାମ ଲାଗିବ। ଚିପି ଦେଲ ମା, ଚିପି ଦେ।
ହଁ, ଶଳା ମୋର ତ ଅଣ୍ଡିରା ହାତ, ତାର ଝିଅ ପିଲା କଅଁଳିଆ ନରମ। ଧର ଚିପି ଦେ, ଆରମ୍ଭ କର।
ଆରେ ଚଇତା, ଚଇତା କିରେ, ଗୋଟେ ବିନ୍ଧା ଇଞ୍ଜେକ୍ସନ ଆଣେ।
କାଇଁ ସାରେ, ଅଜାଗାର ଲାଗିଲା କି?
କିରେ ଜାଣି ନେଇ ରେ, ଏ 24 ନମ୍ବର ଛୁଞ୍ଚି ଆଣିବୁ ରେ, ମୋଟା ଛୁଞ୍ଚି ଜମା ଆଣିବୁ ନଉ ରେ।
ନାଇଁ ସାରେ, ମୁଁ ପୁରା ସରୁ ଛୁଞ୍ଚି ଆଣିବି, ଦେଖିବି ଆପଣ ଜମା ବିଛୁଳିଲା ଭଳି ଲାଗିବନି।
ଓହୋ, ହଁ ହଁ, ଟିକେ ପାଖକୁ ନାଗି ଆସି ଚିପୁନଉ।
ଆଣୁଛି।
କିଲୋ ଲାଜ କଣ ଏ ଲାଇନରେ? ଲାଜ କଣ କହିଲୁ? ଏ ଲାଇନରେ ସବୁ ଏମିତି ହୁଏଲୋ। ଆରେ ତୁ କି ସେଣ୍ଟ ପକେଇଛୁ କିଲୋ, ଭାରି ବାସୁଛୁ। ଆଲୋ ସୁନ୍ଦରୀ ପାରା ଝିଅ ନୁହେଁ
ଏ ସାରେ, କଣ ଗୀତ ବୋଲିଲାଣି, ବିନ୍ଧା ଭଲ ଲାଗିଲା ବୋଧେ। ମୁଁ ତାର ଇଞ୍ଜେକ୍ସନଟା ନେଇଯାଉଛି।
ନା।
ଆଉ ଆରେ
ଜୋରେ ବିନ୍ଧା ହଉଛି ରେ।
କଣ ମତେ ଦେଖିଲାଠୁ ବିନ୍ଧା ଆରମ୍ଭ ହେଇଗଲା?
ଓହୋ,
ଇଏ କି ରୋଗ? ଆଁ
ଇଞ୍ଜେକ୍ସନ ଟା ଟିକେ ଦେଇଦେଲୁ।
ଏ ସାରେ,
ନାଇଁ ନାଇଁ ନାଇଁ, ମତେ ଇଞ୍ଜେକ୍ସନ ଦେବାକୁ ଭାରି ଡର ମାଡେ, ମୁଁ ଦେଇପାରିବିନି।
ସେ ନୂଆ
ଆବେ ତୁ ଦେଇପାରିବୁନୁ କଣ ବେ?
ନାଇଁ।
ଏ ଦଉ ଦଉ ଶିଖିବୁ, ଦଉନୁ ଦେ।
ନାଇଁ ସାର୍, ସେ ନୂଆ ହେଇଛି, ଜାଣିପାରିବନି। ଦେଖାନ୍ତୁ, ମୁଁ ଫୋଡ଼ିଦେବି।
ତୁ ଶଳାଟି ଫୋଡ଼ିବୁ, ତୁ ଶଳା ହାଡି ଯଦି ଫୋଡ଼ିବୁ, ବୁଝିଲୁ ବୁଝିଲୁ ନା, ଶଳା ଛୁଞ୍ଚି କାଢିବାକୁ ତିନିଟା ଲୋକ ଦରକାର।
ହାଡ଼ି ଫାଡ଼ି କଣ କହୁଛୁ?
ଏ ଆରେ ଇଞ୍ଜେକ୍ସନ ଟା ଦେଇଦେ, ଦଉ ଦଉ ଦବୁ ନା।
କହୁଛନ୍ତି?
ଚଇତା, ମତେ ଭାରି ଡର ମାଡୁଛି ତାକୁ ଚିପିବା ପାଇଁ।
ହଁ, ଡର ମାଡୁଛି? ଆବେ ଡର କଣ ଅଛି ବେ? ତୁ ଧର, ଚାଲ। ମୁଁ ଅଛି, ତୁ ଅଛୁ, ନେ ଧର। ଗାଣ୍ଡିରେ ଛୁଞ୍ଚି ରହିଗଲା, ଗାଣ୍ଡିରେ ଛୁଞ୍ଚି ରହିଗଲା। ହେ ସାରେ, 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 ତୁ ଯା ଲୋ ଅପା, ତୁ ଯା, ତୁ ମନସନ ଭାଇ ସାଙ୍ଗରେ ଚାଲିଯା। ତୁ ଭଲ ହବୁ କି ନାହିଁ ସେ କଥା ତ ମୁଁ ଜାଣିନି, ହେଲେ ଭଗବାନ ପାଖରେ ଡାକୁଛି ତୁ ଜଲ୍ଦି ଭଲ ହେଇଯା। ତୁ ଥରେ ପୁଣି ମୋ ଅପା ହେଇଯା ଲୋ, ତୁ ଥରେ ପୁଣି ମୋ ଅପା ହେଇଯା।
ଏ ମୋହିତ, ମୁଁ ନା ଆଜି କୋଉଠିକି ଯିବି ଜାଣିଛୁ? ମୋ ଶାଶୁ ଘରକୁ ଯିବି। ଏଇ ଦେଖ, ତୋ ବାପାକୁ କହିଦେବୁ ମୋ ଶାଶୁ ଘରକୁ ଯଦି କୁଆରେ ପୁନେଇ ଭାର ନ ନବ ନା, ତାହେଲେ ଏଇ ଠେଙ୍ଗାରେ ବାଡେଇ ବାଡେଇ ତା ଗୋଡ।
ମୋହିତ, ମଉସା ଆସିଲେ କହିଦବ ଆଜିଠାରୁ ମାନିର ସୁଖ ଦୁଃଖ, କେମିତି ରହିବ, କୋଉଠି ରହିବ, ସବୁ ମୋ ଉପରେ ଛାଡ଼ିଦବ। ଦେଖିବୁ ମୋହିତ, ତୋ ମାନି ନିଶ୍ଚୟ ମୁଁ ତାକୁ ଭଲ କରିଦେବି, ନିଶ୍ଚୟ ଭଲ କରିଦେବି। ଚାଲ ମାନି, ଚାଲ ଆମେ ଯିବା, ଚାଲ।
ଅପା,
ଜହ୍ନ ଲୋ ତତେ ପୁନେଇ ରାଣ, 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 ଜହ୍ନ ଲୋ ତତେ ପୁନେଇ ରାଣ।
ମୁଁ ଦେଖୁଛି ଆଜିକାଲି ପୁଅମାନଙ୍କର ସମୟ ଜ୍ଞାନ ଟିକେ ହେଲେ ନାହିଁ। ଯେମିତି ସମୟ ଆଙ୍କ ଅଣ୍ଡରରେ ଚାକିରି କରିଛି। 4ଟା ହେଲେ ଆସି 5ଟା ବାଜିଲାଣି, ହେଲେ ବାବୁଙ୍କର ଏଯାଏ ଦେଖା ନାହିଁ। ଆଜି ଆସନ୍ତୁ ସେ, ଭଲ ସେ ଦି ପଦ ଶୁଣେଇଦେବି।
କଣ ଶୁଣିବ ଶୁଣା,
କଣ ଆସିଗଲ ହିରୋ? ସମୟ 4ଟା ଦେଇଥିଲି, ଆଚ୍ଛା ଘଣ୍ଟା ଦେଖିଲ କେତେଟା ବାଜିଲାଣି?
କାହିଁକି ଡାକିଦେଲ କୁହ?
କାହିଁକି ଡାକିଥିଲି? କାହିଁକି ଡାକିଥିଲି ତମେ କଣ କିଛି ଜାଣିନ?
ଜାଣିଛି ତମରି ଭାଇ ପାଇଁ ମୋ ଭଉଣୀଟା ଆଜି ପାଗଳି ହେଇ ବାର ଦୁନିଆରେ ବୁଲୁଛି। ଆଉ କଣ ତମ ସହିତ ମିଳାମିଶା କରିବା ମୋ ଦ୍ୱାରା ଆଦୌ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ ନୁହେଁ ମୋହିତ? ମୁଁ ମାନୁଛି ମୋ ଭାଇ ଭୁଲ କରିଛି, ହେଲେ ମୁଁ ତ ତାକୁ ସମର୍ଥନ କରୁନି।
ତାପରେ ବି ତମେ ପ୍ରତାପର ଭଉଣୀ, ନରେନ୍ଦ୍ର ଝିଅ।
ଦେଖ ମୋହିତ, ବାଁ ହାତର ପାପ ଡାହାଣ ହାତ ନଉନି, ତାହେଲେ ମୋ ବାପା ଭାଇଙ୍କ ଭୁଲ ପାଇଁ ମୁଁ କାହିଁକି ଦାୟୀ ହେବି?
ମୁଁ ତମ କଥା ବୁଝୁଛି, ତଥାପି ମତେ ଭାବିବାକୁ ସମୟ ଦିଅ।
ଭାବିବ କଣ ଭାବିବ? ତମେ ଭାବିବ ଏ ପ୍ରଗତିକି ତମେ ଭଲ ପାଇବ କି ନାହିଁ, ଏ ପ୍ରଗତିକି ତମେ ବାହା ହବ କି ନାହିଁ, ଏଇଆ ନା?
ଆରେ ବାବା, ସେ କଥା ନୁହେଁ।
ଆରେ ବାବା, ତାହେଲେ କୋଉ କଥା? ଶୁଣ ମୋହିତ, ତମେ ମତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତମକୁ ଭଲ ପାଉଛି, ଭଲ ପାଉଥିବି, ଆଉ ସାରା ଜୀବନ ତମକୁ ହିଁ ଭଲ ପାଉଥିବି।
ଫୁଲ ଲେଖା ତୋ ନାଁ, ଲେଖା ତୋ ନାଁ, ଏଇ ଲେଖା ନଈ ସବୁ ଖେଳେ ପିଲା, ଖେଳେ ପିଲା। ଆଚ୍ଛା। ହସେ ଫୁଲ ସହରା, କହୁଛି ତମେ ମୋହରା। ହସେ ଫୁଲ ସହରା, କହୁଛି ତମେ ମୋହରା। ତୁମକୁ ମୁଁ ଭଲ ପାଉଛି, ତୁମକୁ ମୁଁ ଭଲ ପାଉଛି, ଲାଗୁଛି ସବୁ ତ ନୂଆ।
ପ୍ରଗତି,
ଭାଇ, ତମେ ଏଠି?
ପ୍ରଗତି, ମୁଁ କହିଲି ଘରକୁ ଯା।
ଭାଇ,
ପୁରା କହୁଛି। ଲୈଲା ମଜନୁ କାହାଣୀ ଶୁଣିଛୁ? ଲୈଲା ମଜନୁ କାହାଣୀ ଶେଷରେ ବିଚରାଟା ପ୍ରେମ କରୁ କରୁ ଶେଷରେ ମରିଗଲା। ଗୋଲମାଲ ପିକ୍ଚର ଦେଖିଛୁ? ଶୁଣି ଶୁଣି ଏଇ ହତଭାଗ୍ୟ ମହଲଟାର ଜୀବନ ଚାଲିଗଲା।
ସେମାନେ ସମସ୍ତେ ମରିଯାଇଥିଲେ, ତା ନ ହେଇଥିଲେ ସେମାନଙ୍କ ନାଁ ଗୁଡ଼ା ତମେ ଜାଣିଥାନ୍ତ କେମିତି?
ଆରେ ଏ ପିଲ୍ଲୁ, ଟୋକାଟା ଏ ନରେନ୍ଦ୍ର ଖାନଦାନର ଝିଅକୁ ପ୍ରେମ କରି ଇତିହାସରେ ରହିବାକୁ ମନ ବଳେଇଲାଣି। ଆମେ ତାହେଲେ ତାକୁ ଇତିହାସ ଭିତରକୁ ପଠେଇଦବା। ଏ ଭାଇ, ତୁ ଇତିହାସରେ ଥା କି ଭୂଗୋଳରେ ଥା, ତତେ କିନ୍ତୁ ପ୍ରଗତିକି ଭୁଲି ଯିବାକୁ ପଡିବ।
ଆଉ ଯଦି ନ ଭୁଲେ?
ଆମେ ଭୁଲିବାର ବନ୍ଦୋବସ୍ତ କରିଦବୁ।
କଣ ଧମକ ଦଉଛନ୍ତି?
ଏବେ ଧମକ ନୁହେଁ ବେ, ଧମକ ତ ମୁହଁରେ ଦିଅନ୍ତି, ଆମେ କିନ୍ତୁ କାମରେ କରି ଦେଖେଇଦବୁ।
ଓ, ଜୀବନ ମୁଁ ମାରିଦେବି ବୋଲି ଏ କଥା କହୁଛନ୍ତି ନା?
କଣ କରିବେ? ତତେ ତ ଜୀବନରୁ ମାରିଦେଲେ ତୁ ମରିଯିବୁ, ହେଲେ ଭୁଲିବୁ କେମିତି? ତତେ ବଞ୍ଚାଇ ରଖି ତୋ ମୁଣ୍ଡ ଭିତରେ ଥିବା ସେ ମନେ ରଖିବା ଯନ୍ତ୍ରଟାକୁ।
ଏ ଟୋକାଟା ଭଲରେ ମାନିବନି, ତା ପାଇଁ କିଛି ବନ୍ଦୋବସ୍ତ କରିବାକୁ ପଡିବ।
ଆରେ ଟୋକାଟା ଯଦି ଭଲରେ ନ ମାନୁଛି ତ ସାମାନ ବାହାର କରୁନୁ, ତତେ କଣ କିଏ ମନା କଲା?
ଚୁପଚାପ ଏଠି ଚାଲିଯା କହୁଛି।
କଣ ଭାବୁଛୁ, ଏ ନରେନ୍ଦ୍ର ଖାନଦାନ ଯୋଉ ପ୍ରେମ କରି ତୁ ଏଠି ବଞ୍ଚିବୁ? ସେ ଟୋକାର ହାତଟାକୁ ଶଳା ମୂଳରୁ ହାଣିଦବା ଯେ ଏ ଖଣ୍ଡି ହାତ ହେଇଗଲେ ଏଟାକୁ ଶଳା ପ୍ରେମ କରିବାକୁ କେହି ସାହସ କରିବେ?
କରୁ ଏ ଶଳା ହାତଟା ମୁଁ ଧରୁ।
ଆବେ ଧରେ, ଆବେ ଧରେ, ଟାଣି କରି ଧ।
ମଣିଷ କଣ ଗୋଟେ ମଣିଷ ହାତ ଦିଟା କାଟିଦେବ ତୁ ମୋ ହାତଟା ପିଟିଦେଲୁ। ଆବେ ଆଗେ ହାତକୁ ପିଟିছে, ଆଉ ଯଦି।
ପଡିବ। ଚାଲ ଚାଲ, ଆମେ ଯିବା, ଚାଲ। ହଁ, ଚାଲ।
କୁଆଡେ ଯାଇଥିଲୁ କାନ୍ତି? ମୁଁ ପଚାରୁଛି ପରା, କୁଆଡେ ଯାଇଥିଲୁ?
ମୋ ପ୍ରଶ୍ନର ଉତ୍ତର ଖୋଜିବାକୁ।
ପ୍ରଶ୍ନ? କି ପ୍ରଶ୍ନ?
ମା, ତୋ ଠିକଣା କଣ କେବଳ ଏଇ ବେଶ୍ୟା କୋଠି?
ମାନେ?
ବେଶ୍ୟା ଘର ଛଡ଼ା ତୋର କଣ ଆଉ କିଛି ବି ପରିଚୟ ନାହିଁ?
କାନ୍ତି,
କହ ମା, କାହିଁକି ବେଶ୍ୟା ମତେ ଜନ୍ମ ଦଉଥିଲୁ? କାହିଁକି ମତେ କଲେଜରେ ପାଠ ପଢାଉଥିଲୁ?
ଭଗବାନ, ତୋ ମୁହଁରେ ଆଜି ଏସବୁ ପ୍ରଶ୍ନ କାହିଁକି କାନ୍ତି?
କାହିଁକି? ମା, ତୁ ଜାଣିଛୁ, କଲେଜର ସାଙ୍ଗମାନେ ମତେ ଦେଖି ମୁରୁକି ମୁରୁକି ହସୁଛନ୍ତି। ସେଦିନ ମୋ ସାଙ୍ଗ ଘରକୁ ଯାଇଥିଲି। ସେ ସାଙ୍ଗର ଭାଇ ମତେ କଣ କହିଲା ଜାଣିଛୁ?
କଣ କହିଲା
କହିଲା, ବେଶ୍ୟାର ଝିଅ, ପାତଳ ଘୁଙ୍ଗୁର କାହିଁ?
କାନ୍ତି? ମାନେ କହ ମା, କହ।
ମୋ ବାପା କିଏ? ମୋର ପରିଚୟ କଣ? କହ ମା, କହ।
କାନ୍ତି, ତୋର ଆଜି କଣ ହେଇଛି କାନ୍ତି?
କହ, ମୁଁ ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି, କହ ମା, ମୋ ବାପା କିଏ?
ମାନେ
ଏ କାନ୍ଦି କାହାଠାରୁ ଛୁଟି? କହ ମା, ତୋ ପରିଚୟ କଣ? ତୁ କହ।
ଉତ୍ତର ଦେ ଚୁନି ଭାଇ, ତୋ ଝିଅ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ବାୟା ବାବା, କି ଉତ୍ତର ଦେବି? ଉତ୍ତର ଦେଲେ ନା ଝିଅଟା ମୋର କାହାର ବା କଣ କରିପାରିବ?
ଚୁନି ଭାଇ, ତୁ ହୁଏ କୃଷ୍ଣ ଅର୍ଜୁନଙ୍କ କଥା ଜାଣିଛୁ, ହେଲେ ତାରାବାଇ ଲକ୍ଷ୍ମୀବାଇ ଏମାନଙ୍କ କଥା ତତେ ବୋଧ ହୁଏ ଜଣା ନାହିଁ।
ଭାଇ ବାବା, ମତେ ଲାଗୁଛି ଅନେକ ଅତୀତର ସାକ୍ଷୀ ଆପଣଙ୍କ ପାଖରେ ଅଛି। କୁହନ୍ତୁ ନା, ସେ ଅତୀତଟା କଣ? କୁହନ୍ତୁ ଭାଇ ବାବା, କୁହନ୍ତୁ।
ଆରେ ମା, ବାରବାଟୀ ବି ଅନେକ ଇତିହାସର ମୁଖ ସାକ୍ଷୀ, କୋଣାର୍କ ବି ଅନେକ ଅତୀତ ଲୁଚେଇ ରଖିଛି। ଆଉ ତୁ ଯଦି ପଚାରୁ, ହେ କୋଣାର୍କ, କହ କଣ ତୋ ଇତିହାସ, ପୁରା ଉତ୍କଳର ଇତିହାସ, ଆଉ କି ଉତ୍ତର ପାଇବୁ ତାଠୁ ମା? ପଥର ଦେବତାରୁ ସିନା ଲହୁ କିମ୍ବା ଲୁହ ଝରିବ, ହେଲେ ସେ କଥା କହିବନି, କହିବନି।
ନାଇଁ ଭାଇ ବାବା, ନାଇଁ, ଆପଣ ଚୁପ୍ ରୁହନ୍ତୁନି। ଆପଣ ପାଟି ଖୋଲନ୍ତୁ, କୁହନ୍ତୁ ମୋ ବାପା କିଏ? ଏ ହତଭାଗିନୀର ବାପା କିଏ? କୁହନ୍ତୁ, କୁହନ୍ତୁ ଭାଇ ବାବା।
ନାଇଁ ରେ ମା, ନାଇଁ ରେ ମା, ମୁଁ ତ ବାଳକା, କେତେବେଳେ କଣ କର ମୁଁ ନିଜେ କିଛି ଜାଣିପାରେନି। ଆଉ ମୁଁ ତୋ ବାପାର ପରିଚୟ କାଢିବି କେମିତି? ହେଲେ ମା, ତୁ ଠିକ ଜାଗାରେ ପହଞ୍ଚିଛୁ, ଠିକ ଲୋକ ପାଖରେ ପହଞ୍ଚିଛୁ, ଏଇଠି ତୁ ତୋ ଉତ୍ତର ପାଇଯିବୁ। ଏଇଠି ତୁ ତୋ ଉତ୍ତର ପାଇଯିବୁ।
ଭାଇ ବାବା, ଭାଇ ବାବା। ମା, ଜାଣିଶୁଣି ତୁ କଣ ଆଜି ପର୍ଯ୍ୟନ୍ତ ଠିକଣା ଲୁଚେଇ ରଖିଛୁ? କହ ମା, କହ, ମୋ ପରିଚୟ କଣ? ମୋ ବାପା କିଏ? କହ ମା, କହ।
କାନ୍ତି, ତୁ ଯେତେବେଳେ ଆଜି ତୋ ମାକୁ ଧର୍ମ ସଙ୍କଟରେ ପକେଇ ଦେଇଛୁ, ଶୁଣ ତାହେଲେ, ଶୁଣ।
ମା।
ତୋ ମା ଜନ୍ମରୁ ବେଶ୍ୟା ନଥିଲା, ଥିଲା ତୋରି ଭଳି ଝିଅଟି, ନା ଥିଲା ତାର।